କେନ୍ଦ୍ର ସରକାରଙ୍କର ଯେଉଁ ସ୍ୱପ୍ନ, ତାକୁ ସାକାର କରିବାରେ କେନ୍ଦ୍ର ସରକାର ଲାଗିଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେଉଁ ଆଶା ରଖିଛନ୍ତି ଯେ ଉଡ଼େ ଦେଶ କି ଆମ ନାଗରିକ ଇଏ ଯୋଜନାରେ, ଯେଉଁ ରିଜିଓନାଲ କନେକ୍ଟିଭିଟି ସ୍କିମ୍ ଇଏ ଯୋଜନାରେ, ଇଣ୍ଟ୍ରା କନେକ୍ଟିଭିଟି, ଇଣ୍ଟର କନେକ୍ଟିଭିଟି ଇଏ ଯୋଜନାରେ ଜୟପୁର ଭଳିଆ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କୋରାପୁଟ ଜିଲ୍ଲା ଭଳିଆ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବାସିନ୍ଦା, ସମସ୍ତ ଗରିବ ଲୋକ, ଜନସାଧାରଣ ଏଥିରେ ଉପକୃତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଭିତ୍ତିଭୂମିର ଯାହା ବି ବିକାଶ ହେଇଛି, ସେଇଟା କେନ୍ଦ୍ର ସରକାରଙ୍କର ଅର୍ଥ ଅନୁଦାନ ଫଳରେ ହୋଇଛି। 71 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ସରକାର ଦେଇଛନ୍ତି, ଅନୁଦାନ ଦେଇଛନ୍ତି ଏବଂ ଆଗାମୀ ଦିନରେ 231 କୋଟି ଟଙ୍କାର ଅନୁଦାନ ମଧ୍ୟ ସାଙ୍କସନ୍ କରି ରଖିଛନ୍ତି। ଇଏ ଭିତ୍ତିଭୂମିକୁ ବ୍ୟାପକ କରାଯିବ, ବିସ୍ତୃତ କରାଯିବ। ଆଗାମୀ ଦିନରେ ଯେଉଁ ରହିଛି 72 ସିଟ୍ ବିଶିଷ୍ଟ ବିମାନ ମଧ୍ୟ ଆସି ଏଠି ପହଞ୍ଚିବ ଏବଂ ଭିତ୍ତିଭୂମିର ବିକାଶ ସୁଦୃଢ଼ ହେଲେ ଯାଇ ସେଇଟା ହେବାରେ ସମ୍ଭବ ହୋଇପାରିବ। ରାଜ୍ୟ ସରକାରଙ୍କର ଶିଥିଳତା ଅବଲମ୍ବନ କରିବା ଦ୍ୱାରା ଏବଂ ଭିତ୍ତିଭୂମି ପାଇଁ ଯେଉଁ ଜମି ଅଧିଗ୍ରହଣ କରିବା ଥିଲା, ସେଇଟା ନ କରିବା ଦ୍ୱାରା ଆଜି ବିଳମ୍ବିତ ହୋଇଛି ଏ ପ୍ରକ୍ରିୟା। ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଇଏ ସମ୍ପର୍କରେ ବାରମ୍ବାର ଅନୁରୋଧ କରୁଛୁ, ନିବେଦନ କରୁଛୁ କି ଯେତେ ଶୀଘ୍ର ସମ୍ଭବ ଇଏ ଅର୍ଥ ଯେଉଁ ଅନୁଦାନ ଆସିଛି, ସେଟାକୁ କାର୍ଯ୍ୟକ୍ଷମ କରିବାରେ ଆପଣ ତତ୍ପର ହୁଅନ୍ତୁ। ଗୋଟେ ବିକାଶଶୀଳ ଇଏ ଭାବରେ, ଅଞ୍ଚଳ ଭାବରେ ଆମ ଅଞ୍ଚଳକୁ ଗ୍ରହଣ କରାନ୍ତୁ। ଏ ଦିଗରେ ଆପଣ ସକ୍ରିୟତା ଅବଲମ୍ବନ କରନ୍ତୁ।
ରାଜେନ୍ଦ୍ର କୁମାର ଗୌଡ଼, ଜୟପୁର ବାସିନ୍ଦା। ଦେଖନ୍ତୁ, ଆଜି ଯେଉଁ ଜୟପୁର ଭୁବନେଶ୍ୱର ମଧ୍ୟରେ ବିମାନ ସେବା ଆରମ୍ଭ ହେଲା, ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ବାସିନ୍ଦା ସେଥିପାଇଁ ଖୁସି ପ୍ରକଟ କରୁଛୁ। କାରଣ ଆମ ଦୀର୍ଘ ଦିନର ଏଇଟା ଦାବି ରହିଥିଲା। ଆମେ ଭୁବନେଶ୍ୱର ବା ଆମର ରାଜଧାନୀ, ରାଜ୍ୟ ରାଜଧାନୀରୁ 600ରୁ 700 କିଲୋମିଟର ଦୂରରେ ରହୁଛୁ। ଏହାର ଦୂରତା କମିବ। ବିଭିନ୍ନ କାମ ନେଇ ହାଇକୋର୍ଟ ହେଉ କିମ୍ବା ମେଡ଼ିକାଲ କାମ ହେଉ, ଆମ ନା ଶିକ୍ଷା ବ୍ୟବସ୍ଥା ପାଇଁ ଆମେ ବାରମ୍ବାର ଭୁବନେଶ୍ୱରକୁ ବହୁତ ଦୂର ଅତିକ୍ରାନ୍ତ କରି ବସ୍ ମାଧ୍ୟମରେ ଯାଉଥିଲୁ। ଏ ଦ୍ୱାରା ଜୟପୁରରୁ ବିମାନ ସେବା ଆରମ୍ଭ ଦ୍ୱାରା ଆମର ଏଇ ଯେଉଁ ଦୁଃଖ ଲାଘବ ହେବ। ଏଥିଯୋଗୁଁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବୁ, କାରଣ ବହୁତ ଦିନ ପରେ ଆମର ଦୁଃଖ ବୁଝିଛନ୍ତି।
ମୁଁ ହେଉଛି ଉପେନ୍ଦ୍ର କୁମାର ମିଶ୍ର, ବିମାନପତନ ପ୍ରବନ୍ଧକ, ଜୟପୁର ଏୟାରପୋର୍ଟ।
ସାର୍, ବର୍ତ୍ତମାନ ଦେଖନ୍ତୁ।
ଏଇ ପରୀକ୍ଷାମୂଳକ ଉଡ଼ାନ ଆଉ କିଛି ଥର ସେମାନେ କରିବେ। ତାପରେ ତା ଭିତରେ ମଧ୍ୟ ଆମର DGCA ଯେଉଁ ଇଏ ଗୁଡ଼ିକ, ପଏଣ୍ଟ ଗୁଡ଼ିକ ବାହାର କରିଛନ୍ତି, ଆମେ କମ୍ପ୍ଲାଏ କରିଦେବୁ। ତାପରେ ଲାଇସେନ୍ସ ମିଳିଯିବ ଏବଂ ପ୍ଲେନ୍ ଉଡ଼ାଣ ଭରିବ।
କୋଉ କୋଉ ଦିଗ ଦେଖିଲେ ସାର୍? କୋଉ କୋଉ ଦିଗ?
ଆଜ୍ଞା, ଆପଣଙ୍କର ରନୱେରେ ମାର୍କିଂରେ କେଉଁଠି କେଉଁଠି ପ୍ରୋବ୍ଲେମ୍ ଯଦି ଥିବ, ସେଇଟା ଗୋଟେ ପଏଣ୍ଟ ଅଛି। ଆଉ ସେପଟେ ଗୋଟେ ସେବା ପେପର ମିଲ୍ ପାଖରେ ଯେଉଁ ଚିମ୍ନିଟା ଅଛି, ସେଇଟାକୁ ରଙ୍ଗ ଟିକେ ମାରିବାକୁ ପଡ଼ିବ। ଆଉ ବାକି ସବୁ ଅଲମୋଷ୍ଟ ହେଇଗଲା।
ତ ବର୍ତ୍ତମାନ ଆଜି କେତେ ଜଣ ଟିମ୍ ଆସିଥିଲେ ସାର୍ ସେ ଯେଉଁ ଫ୍ଲାଇଟ୍ରେ? କ'ଣ ସବୁ ତାଙ୍କ ମେନଲି କ'ଣ କ'ଣ ଏଇଟା ଅନୁମାନ କଲେ, ଯେତେବେଳେ ଦେଖିଲେ, ଯାଞ୍ଚ କଲେ?
ସେମାନଙ୍କ ବହୁତ ଖୁସି ଅଛନ୍ତି ବର୍ତ୍ତମାନ ଜୟପୁର ଏୟାରପୋର୍ଟ ଉପରେ ଏବଂ ଭବିଷ୍ୟତରେ ମଧ୍ୟ ସେମାନେ ଉଡ଼ାଣ ଭରିବାକୁ ବହୁତ ଆଶାବାଦୀ ଅଛନ୍ତି।
କେତେ ଜଣିଆ ଟିମ୍ ଆସିଥିଲେ ସାର୍?
ତାଙ୍କର କ୍ୟାପ୍ଟେନ୍ ଆଉ ଜଣେ ଫାଷ୍ଟ ଅଫିସର ଜଣେ ଆସିଥିଲେ, ଚାରିଜଣ ପାସେଞ୍ଜର ଆସିଥିଲେ।
ଆସନ୍ତାକାଲି ବି ଆସିବ କି ପୁଣି, ନା କେତେ ଦିନଟା ପରୀକ୍ଷା ବେଳେ ଉଡ଼ାଣ?
ନାଇଁ, ଆସନ୍ତାକାଲି ଆସିବା ପାଇଁ କୌଣସି ଏପର୍ଯ୍ୟନ୍ତ ଯୋଜନା ନାହିଁ। ତାପରେ ଯାହା ହେବ ଜଣାପଡ଼ିଲେ କହିପାରିବି, ଏବେ କିଛି କହିହେବନି।
ପରମିସନ୍ କେବେ ସୁଦ୍ଧା ମିଳିବ DGCAର?
ସେଟା ବର୍ତ୍ତମାନ ଅନୁଧ୍ୟାନ ଚାଲିଛି। ଅନୁଧ୍ୟାନ କରିକି ଜଣେଇଲା ପରେ ସେମାନେ ଆମକୁ ଯାହା କହିବେ।
ତଥାପି କିଛି ଆପଣଙ୍କର ମାନେ ଟାଇମ୍ ଲିମିଟ୍ କିଛି?
ଟାଇମ୍ ଲିମିଟ୍ କିଛି ଦେଇନାହାନ୍ତି।
ସାର୍, ଆପଣଙ୍କ ହିସାବରେ କେବେଠୁ ଚଳାଚଳ କରିପାରେ? ଅକ୍ଟୋବର ହେଇଯିବ?
ସେମିତି ସାର୍ କହିହେବନି ବର୍ତ୍ତମାନ ପାଇଁ, କାରଣ ଯେପର୍ଯ୍ୟନ୍ତ ସରକାରଙ୍କର ମାନେ DGCAର ଅନୁମତି ନ ମିଳିଛି, ଆମେ କିଛି କହିପାରିବୁନି।
ସହଦେବ ପଟ୍ଟନାୟକ, ଜୟପୁର ବାସିନ୍ଦା। ନିଶ୍ଚିତ ଭାବରେ ମୁଁ କହିବି, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଜି ଖୁସିର ଲହର ଦେଖାଯାଇଛି। କିନ୍ତୁ ମୁଁ କହିବା ପାଇଁ ଚାହେଁ ଯେ କି ମୋଟୁରୁ ଆଜି ଆସି ଭୁବନେଶ୍ୱର ଯିବାକୁ ହେଲେ 800 କିଲୋମିଟର ପଡ଼ୁଛି ଏବଂ ଉମରକୋଟରୁ ଯଦି ଆସିକିରି ଗୋଟେ ଲୋକ ଭୁବନେଶ୍ୱର ଯାଏ, ତାହେଲେ 650 କିଲୋମିଟର ପଡ଼ୁଛି ଏବଂ ଜୟପୁରରୁ ଯଦି ଗୋଟେ ଲୋକ ଯିବ, 550 କିଲୋମିଟର ପଡ଼ୁଛି। ତେଣୁକରି ନିଶ୍ଚିତ ଭାବରେ ଆଜି ପରୀକ୍ଷାମୂଳକ ଭାବରେ ଆଜି ଯେଉଁ ଫ୍ଲାଇଟ୍ଟା ଆଜି ଅବତରଣ କରିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଚାଲୁ ରହିବ। ତେଣୁକରି ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆପଣ ଶିକ୍ଷାଗତ କୁହନ୍ତୁ କି ଆପଣ ବ୍ୟବସାୟିକ କୁହନ୍ତୁ କି ଆପଣଙ୍କର ହାଇକୋର୍ଟରୁ ଯିବା ପାଇଁ ମୋକଦ୍ଦମା ଲଢ଼ିବା ପାଇଁ ମଧ୍ୟ ସବୁଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକ ଏଥିରୁ ଉପକୃତ ହୋଇପାରିବେ ବୋଲିକି ଆମର ଆଶା।
ଯଦି କହିବି, ମଣିଷର ଜୀବନ ଉପରେ ଏଇଟା ମଧ୍ୟ ଆଞ୍ଚ ଆସେ, ସେଥିପାଇଁ ପରୀକ୍ଷା ନିରୀକ୍ଷା ହେବ ହିଁ ହେବ। ଆଉ ହଠାତ୍ କରିକି ସବୁ ଯାକ ଆଣିକିରି ଥୋଇଦେବା ଏବଂ ସେ ଯାକ ସମ୍ଭବ ନୁହେଁ, କାହିଁକିନା ଟେକ୍ନିକାଲିଟି ଅଛି, ତାପରେ ଏଇଟା ପୁରା ଏୟାରରେ ଚାଲିବ, ସେ ସବୁ ଯାକ ଟିକେ ବହୁତ ଗୁଡ଼ିଏ ଟେକ୍ନିକାଲିଟି ଅଛି, ସେ ସବୁ ଯାକ ତନକ ତନକ ସେମାନେ ଦେଖୁଛନ୍ତି। ତା ସହିତ ଏବେ ପରୀକ୍ଷାମୂଳକ ଭାବରେ ସେ ଯେଉଁ ଯିଏ କମ୍ପାନୀ ଯେଉଁ ମାନେ ନେଇଛି ଯେଉଁଟା, ସେମାନେ ନିଜେ ତାଙ୍କର ଫ୍ଲାଇଟ୍ଟା ଧରିକିରି ଆସିଛନ୍ତି। ଯେଉଁ ଫ୍ଲାଇଟ୍ଟା କେଠି ଆସିବ ସେଇଟା ଧରିକିରି ଆସୁଛନ୍ତି ଏବଂ ତାଙ୍କର କ୍ରିଉମେନ୍ ମଧ୍ୟ ଆସୁଛନ୍ତି ସବୁ ଯାକ ଏବଂ ଦେଖିବେ ସେମାନେ। ଆଉ ସେମାନେ ଯେଉଁ ମେଘଟା ଆମର ଯେହେତୁ ଘନ ମେଘଟା ରହିଯାଉଛି, ସେଇଟାକୁ ମଧ୍ୟ ଦେଖୁଥିଲେ। ଆଉ ଘନ ମେଘରେ କେମିତି ତାଙ୍କର ଭିଜିବିଲିଟି ଆସୁଛି ଏୟାରପୋର୍ଟରୁ, ସେଇଟା ମଧ୍ୟ ଦେଖୁଥିଲେ। ଆଉ ତା ସହିତ ଏବେ ରନୱେଟା କେମିତି ଅଛି, ସେଇଟା ମଧ୍ୟ ଏବେ ସେମାନେ ଦେଖିବେ। ଦେଖିକିରି ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଟାକି ଡେଲି ଉଡ଼ାଣ ପାଇଁ ଯେଉଁ ଆମେ କମ୍ପ୍ଲାଏନ୍ସଟା ଦେଉଛୁ, ସେ କମ୍ପ୍ଲାଏନ୍ସ ସାଟିସ୍ଫାଇଡ଼ ହେଇକିରି DGCAଟା ଆମକୁ ପରମିସନ୍ ଦେବ।
ତ ବୋଲ ତ ଆଜି ଯେଉଁ ଟ୍ରାଏଲ୍ ରନ୍ ହେଲା, ଆଉ ଥରେ ହେଇପାରେ କି, ସେମିତି କ'ଣ ଲାଗୁଛି ସାର୍ ଆପଣଙ୍କୁ?
ନାଇଁ, ଟ୍ରାଏଲ୍ ରନ୍ ହେଇନପାରେ, କିନ୍ତୁ DGCA ଯଦି ପରମାନେଣ୍ଟ ମାନେ ଯେଉଁ ପରମିସନ୍ ପାଇଁ ଯେଉଁଟାକି ଆମେ କମ୍ପ୍ଲାଏନ୍ସଟା ଦେଉଛୁ, ଯେଉଁଟା କମ୍ପ୍ଲାଏନ୍ସଟା ସମ୍ପୂର୍ଣ୍ଣ ହେଲା ପରେ ତାଙ୍କର ଟିମ୍ ଆସିପାରେ, ସେଇଟା ଆଶା କରୁଛୁ।
ତାଙ୍କର ଆକଳନକୁ ଆପଣ କ'ଣ ଅନୁଭବ କଲେ ତାଙ୍କର ଏ ଯେଉଁ?
ତାଙ୍କର ଆକଳନ ଯେଉଁଟାକି ଅଛି ସାଟିସ୍ଫାକ୍ଟରି ସବୁ ଯାକ ଅଛି ଆମର। ଆଉ ସେ DGCA ତରଫରୁ ଯେଉଁଟା କମ୍ପ୍ଲାଏନ୍ସଟା ହେଲେ ସେମାନେ ଆମକୁ ପରମିସନ୍ଟା ଦେଇଦେବେ।
ମୋ ନାଁ ସୁମନ ସାହୁ। ଆଜି ଯେଉଁ ଜୟପୁରରେ ଫ୍ଲାଇଟ୍ ପହଞ୍ଚିଛି, ପରୀକ୍ଷାମୂଳକ ଭାବେ ପହଞ୍ଚିଛି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ। କାରଣ ଜୟପୁର ଭଳି ସହରରେ ଯେଉଁଠାରେ କି ପ୍ରାୟ ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ାର ଲୋକମାନେ ଏଠାରେ ଆସିକି ଏଠାରୁ ଭୁବନେଶ୍ୱର ଯାଇପାରିବେ। ଖାସ୍ କରିକି ଜୟପୁର କୋରାପୁଟ ଜିଲ୍ଲାର ଏକ ମୁଖ୍ୟ ସହର, ଯେଉଁଠାରେ କି ଫ୍ଲାଇଟ୍ ପିଲାଦିନେ ଆମେ ଯାହା ଶୁଣୁଥିଲୁ ଯେ ଫ୍ଲାଇଟ୍ ଉଡ଼ୁଛି, କିନ୍ତୁ ବର୍ତ୍ତମାନ ଏହି ସୁବିଧା ଆମେ ପାଇବୁ ଯେ ଏଠାରୁ ଭୁବନେଶ୍ୱର ଯାଇପାରିବୁ। କାରଣ ଭୁବନେଶ୍ୱର ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଏକ ଉନ୍ନତ ସହର ଭାବେ ରାଜ୍ୟ କ'ଣ ଦେଶରେ ଏବେ ଗଣିତ ଅଛି। ଆଉ ଯେଉଁ ସୁବିଧା କି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ୱାଇଜାକ୍ କିମ୍ବା ଅନ୍ୟ ରାଜ୍ୟକୁ ଯିବାକୁ ପଡ଼ୁଥିଲା, କିନ୍ତୁ ଏବେ ଭୁବନେଶ୍ୱର ସିଧାସଳଖ ଏଠାରୁ 1 ଘଣ୍ଟା ମଧ୍ୟରେ ଆମେ ପହଞ୍ଚିକି ଆମେ ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ପାଇପାରିବୁ। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ।